ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀରେ ପହଞ୍ଚିଲେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ଭାରତ ପକ୍ଷରୁ ଭବ୍ୟ ସ୍ୱାଗତ। ଦୁଇ ଦେଶ ମଧ୍ୟରେ ହେବ ଚତୁର୍ଦ୍ଦଶ ଶିଖର ବୈଠକ। ଯୋଗଦେବେ କିସିଦା ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିସିଦାଙ୍କୁ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ୟୁପି ବସ୍ତିର ବିଧାୟକ ମହେନ୍ଦ୍ରନାଥ ଯାଦବଙ୍କ ଦ୍ୱାରା ଅପହରଣ। 4 ମାସ ଅଟକ ରହିବା ପରେ ଅପହୃତ ବ୍ଲକ ପ୍ରମୁଖ, ପତ୍ନୀ ଓ ଦୁଇ ସନ୍ତାନଙ୍କୁ ବିଧାୟକଙ୍କ ଘରୁ ଉଦ୍ଧାର କଲା ପୋଲିସ। ଅପହରଣ ମାମଲା ରୁଜୁ। ସମାଜବାଦୀ ପାର୍ଟିକୁ ଅପରାଧୀ ପାର୍ଟି ବୋଲି ଅଭିହିତ କଲା ବିଜେପି। ରୁଷ ୟୁକ୍ରେନ ଯୁଦ୍ଧର 24 ଦିନ। ରାଜଧାନୀ କିଭ୍ ସହର ଦଖଲ ପାଇଁ ରୁଷ ସେନାଙ୍କ ପ୍ରଚଣ୍ଡ ଆକ୍ରମଣ। ମାଇକୋଲେଭରେ 40ରୁ ଅଧିକ ନିହତ। ଅବ୍ୟାହତ ବୋମାବର୍ଷଣ। ବାରୁଦର ବାଦଲରେ ଭର୍ତ୍ତି ସମଗ୍ର ଦେଶ। ଯୁଦ୍ଧ ଆରମ୍ଭ ହେବା ଠାରୁ ମଲେଣି 114 ଜଣ ଶିଶୁ। ୟୁକ୍ରେନର ପାଲଟା ଆକ୍ରମଣରେ ରୁଷର ଆଉ ଜଣେ କମାଣ୍ଡରଙ୍କ ପ୍ରାଣହାନି। ପଞ୍ଜାବର ନୂଆ ଆମ୍ ଆଦମୀ ପାର୍ଟି ସରକାରଙ୍କ ବଡ଼ ଘୋଷଣା। 25,000 ସରକାରୀ ଚାକିରିରେ ହେବ ନିଯୁକ୍ତି। ଭଗୱନ୍ତ ମାନ ସରକାରଙ୍କ ପ୍ରଥମ କ୍ୟାବିନେଟ ବୈଠକରେ ନିଷ୍ପତ୍ତି। ସମ୍ପ୍ରସାରିତ ହେଲା ମନ୍ତ୍ରିମଣ୍ଡଳ। ମନ୍ତ୍ରୀ ହେଲେ 10 ଜଣ। ଗୁଜୁରାଟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀରେ ପଢା ହେବ ଶ୍ରୀମଦ୍ ଭଗବତ ଗୀତା। ରାଜନୈତିକ ହଟଚମଟ ବୋଲି ସମାଲୋଚନା କଲେ ବିରୋଧୀ ଦଳ ନେତା। ବିଧାନସଭା ନିର୍ବାଚନ ପରେ ଉତ୍ତରପ୍ରଦେଶରେ ବିଧାନ ପରିଷଦ ନିର୍ବାଚନ ପାଇଁ ତତ୍ପରତା। 30 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କଲା କ୍ଷମତାସୀନ ବିଜେପି। କର୍ଣ୍ଣାଟକର ତୁମକୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 8 ଜଣଙ୍କର ଶୋଚନୀୟ ମୃତ୍ୟୁ। ବସ୍ ଓଲଟି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ସଂକ୍ଷେପରେ ରାଜ୍ୟ ଖବର। ଆନନ୍ଦ ଉଲ୍ଲାସର ସହ ସମଗ୍ର ରାଜ୍ୟରେ ରଙ୍ଗର ପର୍ବ ହୋଲି ପାଳିତ। ରାଜନୀତିରେ ଲାଗିଲା ହୋଲିର ରଙ୍ଗ। ଆବାଳ ବୃଦ୍ଧ ବନିତାଙ୍କ ସହ ହୋଲି ଖେଳରେ ମସଗୁଲ ହେଲେ ମନ୍ତ୍ରୀ, ବିଧାୟକ, ନେତା ଓ କର୍ମୀ। ରଙ୍ଗ ଖେଳ ମାଧ୍ୟମରେ ହେଲା ପୌର ନିର୍ବାଚନ ପାଇଁ ପ୍ରଚାର। ହୋଲି ଖେଳ ବେଳେ ଗୋଷ୍ଠୀ ସଂଘର୍ଷ। କଣାସ ବ୍ଲକ ଗଡ଼ିଶାଗଦା ଜାଗୁଳେଇପଦର ଗ୍ରାମରେ ଫାର୍ସା ଚୋଟରେ 3 ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ଗାଁରେ ତୀବ୍ର ଉତ୍ତେଜନା। ଯାଜପୁର ବଡ଼ସୁଆରରେ ଖରସ୍ରୋତା ନଦୀରେ ହୋଲି ଖେଳି ଗାଧୋଇବା ବେଳେ ପ୍ରଖର ସ୍ରୋତରେ 7 ଜଣ ଭାସିଯିବା ଘଟଣା। ଚତୁର୍ଥ ଶବ ଉଦ୍ଧାର। ପୂର୍ବରୁ ଉଦ୍ଧାର କରାଯାଇଥିଲା ତିନୋଟି ମୃତଦେହ। ଆଉ 2 ଜଣ ନିଖୋଜଙ୍କୁ ଚାଲିଛି ଖୋଜାଖୋଜି। କୋଏଲ ନଦୀରେ ଭାସିଗଲେ ଯୁବକ। ଚନ୍ଦକା ଅଭୟାରଣ୍ୟରେ ଲାଗିଛି ନିଆଁ। ଭଗିପୁର ଓ ଗୟଳବାଙ୍କ ନିକଟରେ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ। ବହୁ ଗଛ ନଷ୍ଟ। ଉଦଳା କଲେଜ ନିକଟ ଅରଣ୍ୟରେ ଲାଗିଲା ନିଆଁ। ଚାନ୍ଦବାଲିର କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା। ୱେବ୍ ଚ୍ୟାନେଲର ଫେରାର ମାଲିକାଣୀ ଓ ତାଙ୍କ ସହଯୋଗୀଙ୍କୁ ଧରିବା ପାଇଁ ଗଠନ କରାଗଲା ତିନୋଟି ଟିମ୍। ସୂଚନା ଦେଲେ ଚାନ୍ଦବାଲି ଏସଡିପିଓ। ରାଜ୍ୟ ବାହାରକୁ ଯାଇପାରନ୍ତି ଟିମ୍। ଜମି ବିବାଦରୁ ନୃଶଂସ ହତ୍ୟାକାଣ୍ଡ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବଡଗାଁରେ ଟାଙ୍ଗିଆ ଚୋଟରେ ସ୍ୱାମୀ ମୃତ। ସ୍ତ୍ରୀ ଓ ଦୁଇ ଝିଅ ଗୁରୁତର ଅବସ୍ଥାରେ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ନିଆରା ହୋଲି। ଭୁବନେଶ୍ୱର ମୂକ, ବଧିର ଓ ଦୃଷ୍ଟିହୀନ ବିଦ୍ୟାଳୟରେ ହୋଲି। ଦିବ୍ୟାଙ୍ଗଙ୍କ ବେରଙ୍ଗ ଜୀବନରେ ଲାଗିଲା ହୋଲିର ରଙ୍ଗ। ଓଲିଉଡ ଅଭିନେତ୍ରୀ ବିଦୁସ୍ମିତା ଓ ସମାଜସେବୀ ସୁଚିସ୍ମିତାଙ୍କ ଗହଣରେ ହୋଲି ଖେଳିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। କେନ୍ଦୁଝର ଜରା ନିବାସ ଆନନ୍ଦାଶ୍ରମର ଅନ୍ତେବାସୀଙ୍କ ମୁହଁରେ ଫୁଟିଲା ହସ। ବୟସ୍କାମାନେ ଖେଳିଲେ ହୋଲି। ଉତ୍ସାହ ଉଦ୍ଦୀପନାର ସହ ଆନନ୍ଦମୟ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ରଙ୍ଗ ଓ ଅବିରର ମହୋତ୍ସବ ହୋଲି। ହୋଲି ଉପଲକ୍ଷେ ସାରା ସହର ହୋଇଯାଇଥିଲା ରଙ୍ଗମୟ। ରାସ୍ତାରେ ରଙ୍ଗର ଛିଟା, ମୁହଁରେ ଓ ଦେହରେ ରଙ୍ଗ, ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି। ସାରା ସହରରେ ଦେଖିବାକୁ ମିଳିଥିଲା ଏହି ରଙ୍ଗୀନ ଦୃଶ୍ୟ। ଆବାଳ ବୃଦ୍ଧ ବନିତା ରଙ୍ଗରେ ଭିଜିଥିଲେ ଓ ହୋଲି ଖେଳରେ ମଜିଥିଲେ। ପରସ୍ପର ଉପରକୁ ପିଚକାରୀରୁ ରଙ୍ଗ ଫୋପାଡ଼ି ଓ ମୁହଁରେ ରଙ୍ଗ ବୋଳି ସହରବାସୀ ପାଳନ କରିଥିଲେ ହୋଲି ପର୍ବ। ବହୁ ପର୍ଯ୍ୟଟକ ଓ ବହିରାଗତ ଯାତ୍ରୀ ହୋଲି ଖେଳରେ ନିଜକୁ ସାମିଲ କରିଥିଲେ। ରଙ୍ଗ ଓ ଅବିରର ଛିଟାରେ ସହରର ରାସ୍ତାଘାଟ ହୋଇଯାଇଥିଲା ଚିତ୍ରିତ। ସାରା ସହରରେ ସୃଷ୍ଟି ହୋଇଥିଲା ଆନନ୍ଦ ଉତ୍ସବ ମୁଖର ପରିବେଶ। ଶିଶୁ ଓ କିଶୋର କିଶୋରୀମାନେ ହୋଲି ପର୍ବ ପ୍ରାଣଭରି ଉପଭୋଗ କରିଥିଲେ। ହୋଲି ଟୋପି ଓ ହୋଲି ମୁଖା ପିନ୍ଧି ଦଳ ଦଳ ଶିଶୁ, କିଶୋର କିଶୋରୀ, ଯୁବକ ଯୁବତୀ ମସଗୁଲ ହୋଇଯାଇଥିଲେ ହୋଲି ଖେଳରେ। ସକାଳୁ ସକାଳୁ ପିଲାମାନେ ଆରମ୍ଭ କରିଦେଇଥିଲେ ହୋଲି ଖେଳ। ଦଳ ଦଳ ହୋଇ କିଶୋର ଓ ଯୁବକ, ଏପରିକି ପ୍ରୌଢ ବ୍ୟକ୍ତିମାନେ ସାହି ସାହି ବୁଲି ହୋଲି ଖେଳୁଥିବା ଦେଖାଯାଇଥିଲା।
ହୋଲି ଖେଳାଳିଙ୍କ ହର୍ଷଧ୍ୱନିରେ ମୁଖରିତ ହୋଇଉଠିଥିଲା ସମଗ୍ର ସହର। ସାହିର ଛକମାନଙ୍କରେ ଚାଲିଥିଲା ପିଚକାରୀ ଓ ରଙ୍ଗ ଖେଳ। ଅପରାହ୍ନ ପର୍ଯ୍ୟନ୍ତ ସହରରେ ଚାଲିଥିଲା ହୋଲି ଖେଳର ଧୁମ୍। ହୋଲି ପାଇଁ ବହୁ ଅସ୍ଥାୟୀ ରଙ୍ଗ ଦୋକାନ ଖୋଲିଥିଲା। ସବୁ ସାହିରେ ଦେଖିବାକୁ ମିଳିଥିଲା ହୋଲି ଖେଳରେ ମସଗୁଲ କିଶୋର ଓ ଯୁବକମାନଙ୍କର ଭିଡ଼। ହୋଲି ଉପଲକ୍ଷେ ସହରରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ସମାଗମ, ବିଶେଷତଃ ପଶ୍ଚିମା ଯାତ୍ରୀଙ୍କ ଯାତାୟାତ ବୃଦ୍ଧି ପାଇଥିଲା। ହୋଲି ଖେଳ ପରେ ହୋଟେଲମାନଙ୍କରେ ପର୍ଯ୍ୟଟକମାନେ ସୁଇମିଂ ପୁଲରେ ସ୍ନାନ ଓ ସନ୍ତରଣ କରୁଥିବାର ଦୃଶ୍ୟ ସୃଷ୍ଟି କରିଥିଲା ବର୍ଣ୍ଣାଢ୍ୟ ପରିବେଶ। ହୋଲି ପରିପ୍ରେକ୍ଷୀରେ ସମୁଦ୍ରକୂଳ ଲୋକାରଣ୍ୟ ହୋଇଉଠିଥିଲା। ହୋଲି ଖେଳ ପରେ ଅନେକ ଯୁବକ ଓ କିଶୋରମାନେ ସମୁଦ୍ର ସ୍ନାନର ମଜା ଉଠାଇଥିଲେ। ହୋଲି ଅବସରରେ ବଡ଼ଦାଣ୍ଡ ହୋଇଉଠିଥିଲା ଲୋକାରଣ୍ୟ। ଦର୍ଶନ ପାଇଁ ମନ୍ଦିର ଅଭିମୁଖେ ଛୁଟିଥିଲା ଭକ୍ତଙ୍କ ସ୍ରୋତ। ଶ୍ରୀମନ୍ଦିରକୁ ସୁନ୍ଦର ଭାବେ ପୁଷ୍ପ ସଜ୍ଜିତ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା ଦର୍ଶନାର୍ଥୀଙ୍କ ପ୍ରବଳ ଭିଡ଼। ବ୍ୟାରିକେଡ ଦେଇ ଭକ୍ତମାନେ ମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ବ୍ୟାରିକେଡରେ ଲାଗିଥିଲା ଭକ୍ତମାନଙ୍କର ଲମ୍ବା ଧାଡି। ମୁଣ୍ଡଫଟା ଖରାକୁ ଭ୍ରୂକ୍ଷେପ ନ କରି ଭକ୍ତମାନେ ଦର୍ଶନ ପାଇଁ ମନ୍ଦିର ଅଭିମୁଖେ ଛୁଟିଥିଲେ। ଦର୍ଶନାର୍ଥୀଙ୍କ ସମାଗମ ବୃଦ୍ଧି ପରିପ୍ରେକ୍ଷୀରେ ଶୃଙ୍ଖଳିତ ଦର୍ଶନ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Basahisahi ଥାନା ଅଧୀନସ୍ଥ ଗାଣ୍ଡୁଆଚୌରା ଛକ ଅଞ୍ଚଳରେ ବ୍ୟବସାୟୀ ଓ ପର୍ଯ୍ୟଟକମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ଅସାମାଜିକ ଯୁବକମାନଙ୍କ ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଏକ ଛୁରା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ଯୁବକ ଦ୍ୱୟ ହେଲେ ବାସେଳିସାହି ଥାନା ମିଶ୍ରସାହି ଅଲେଇ ଲେନ୍ର କିଶନ ବାନାର୍ଜୀଙ୍କ ପୁଅ କୁଲଦୀପ ବାନାର୍ଜୀ ଓରଫ ବାବି, ବୟସ 20 ଏବଂ ମିଶ୍ରସାହି ସାତବଖରା ଜାଗା ନିକଟର ବିଦ୍ୟାଧର ସାହୁଙ୍କ ପୁଅ ରୋଶନ ସାହୁ ଓରଫ କୁନୁ, ବୟସ 19। ସେମାନଙ୍କ ବିରୋଧରେ ଆଇପିସିର 341, 294, 506, 386 ଓ 34 ଦଫାରେ 59/2022 ନମ୍ବର ମାମଲା ରୁଜୁ କରାଯାଇଛି। ସୁନା ଚେନ୍ ଲୁଟ୍ ଅଭିଯୋଗରେ ଟାଉନ ଥାନା ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 16 ଗ୍ରାମ 820 ମିଲିଗ୍ରାମ ଓଜନର ଏକ ସୁନା ଚେନ୍, OD 02 J 5171 number plate ଥିବା ଏକ ହୋଣ୍ଡା ଆକ୍ଟିଭା ସ୍କୁଟି ଏବଂ ଏସର କମ୍ପାନୀର ଏକ ଲ୍ୟାପଟପ୍ ଜବତ କରାଯାଇଛି। ଗିରଫ ଯୁବକମାନେ ହେଲେ କୁମ୍ଭାରପଡ଼ା ଥାନା ଖାକିମଠ ନୂଆସାହିର ନିଧିରାମ ଦାସଙ୍କ ପୁଅ ବୃନ୍ଦାବନ ଦାସ ଓରଫ ବୁଢା ଓରଫ ରାଜା, ବୟସ 21, ଟାଉନ ଥାନା ବାଣୁଆଗଳିର ହରପ୍ରକାଶ ଦାସଙ୍କ ପୁଅ ଲୋକନାଥ ଦାସ ଓରଫ ଲୋକା, ବୟସ 20 ଓ ସଦର ଥାନା ମୁକୁନ୍ଦ ମିଶ୍ର ନଗରର ମାଗୁଣୀ ସାହୁଙ୍କ ପୁଅ କୃଷ୍ଣଚନ୍ଦ୍ର ସାହୁ, ବୟସ 34। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 12 ତାରିଖ ଦିନ ମାଟିମଣ୍ଡପ ସାହି ଝାଡେଶ୍ୱରୀ ମନ୍ଦିର ନିକଟରୁ ଟାଉନ ଥାନା ଅଧୀନସ୍ଥ ମାଟିମଣ୍ଡପ ସାହିର ସ୍ୱର୍ଗତ ଜଗନ୍ନାଥ ସାହାଙ୍କ ପତ୍ନୀ ବନ୍ଦନା ସାହା, ବୟସ 67ଙ୍କ ବେକରୁ ରାଜା ଓ ଲୋକା ଏକ ହୋଣ୍ଡା ଆକ୍ଟିଭା ସ୍କୁଟିରେ ଆସି ବନ୍ଦନାଙ୍କୁ ପଛପଟୁ ଧକ୍କା ଦେଇଥିଲେ ଓ ସୁନା ଚେନ୍ ଛିଣ୍ଡାଇ ନେଇ ପଳାଇ ଯାଇଥିଲେ। ବନ୍ଦନାଙ୍କ ଏତଲା କ୍ରମେ ଟାଉନ ଥାନାରେ ଆଇପିସିର 394 ଦଫାରେ 79/2022 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ଅନୁସନ୍ଧାନ ଚଳାଇ ଚେନ୍ ଲୁଟ୍ କରିଥିବା ରାଜା ଓ ଲୋକାକୁ ଗିରଫ କରିବା ସହ ଏହି ସୁନା ଚେନ୍ ଗ୍ରହଣ କରିଥିବା ଅଭିଯୋଗରେ କୃଷ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରିଥିଲେ। 18 ତାରିଖ ଦିନ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ହୋଇଥିବା ଚେନ୍ ଅଭିଯୋଗକାରିଣୀଙ୍କ ଜିମା ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀକ୍ଷେତ୍ରର ବିଭିନ୍ନ ମନ୍ଦିର ଓ ମଠବାଡ଼ିମାନଙ୍କରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଯାଇଛି ଦୋଳୋତ୍ସବ। ଏହି ଅବସରରେ ବିଭିନ୍ନ ସାହିରେ ପୂଜା ପାଉଥିବା ଠାକୁର ସେମାନଙ୍କ ମନ୍ଦିର ସଂଲଗ୍ନ ଦୋଳବେଦୀରେ ଝୁଲି ଝୁଲି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦୋଳବେଦୀରେ ଦୋଳି ଖେଳିଥିଲେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଠାକୁର, ଲକ୍ଷ୍ମୀ ଓ ସରସ୍ୱତୀ। ରଙ୍ଗୀନ ଚନ୍ଦ୍ରାତପ ଓ ଆଲୋକମାଳାରେ ସୁସଜ୍ଜିତ ଦୋଳବେଦୀରେ ସନ୍ଧ୍ୟା ପରେ ବୃଦ୍ଧି ପାଇଥିଲା ଭକ୍ତଙ୍କ ସମାଗମ। ହଜାର ହଜାର ଭକ୍ତ ନରନାରୀ ଦୋଳବେଦୀରେ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଦୋଳବେଦୀକୁ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ କରାଯାଇଥିଲା। ଭକ୍ତମାନେ ଠାକୁର ଠାକୁରାଣୀଙ୍କୁ ଚଣା, ଖଇ, ସାକର, କୋରା, କଦଳୀ ଓ ନଡ଼ିଆ ଆଦି ଭୋଗ କରିବା ସଙ୍ଗେ ସଙ୍ଗେ ଅବିର ଓ ଆମ୍ବକଷି ଲାଗି କରିଥିଲେ। ଦୋଳବେଦୀ ତଳେ ପୂଜକମାନଙ୍କ ଦ୍ୱାରା ଭୋଗ ସମର୍ପିତ ହୋଇଥିଲା। ବହୁ ଭକ୍ତ ଠାକୁର ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଦୋଳବେଦୀ ତଳେ ଦୀପଦାନ କରିଥିଲେ। ଦୋଳବେଦୀ ଚତୁଃପାର୍ଶ୍ୱ ଲୋକାରଣ୍ୟ ହୋଇଉଠିଥିଲା। ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଦୀପ ଓ ଭୋଗ ଦୋକାନୀମାନେ ସେମାନଙ୍କ ପସରା ମେଲିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସହରର ବିଭିନ୍ନ ମଠ ଓ ମନ୍ଦିରରେ ମଧ୍ୟ ଦୋଳୋତ୍ସବ ଅନୁଷ୍ଠିତ ହୋଇଥିଲା। ସିଦ୍ଧବକୁଳ ମଠରେ ମଠର ଠାକୁରଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ପ୍ରତିବର୍ଷ ଭଳି ଅନୁଷ୍ଠିତ ହୋଇଥିଲା ଦୋଳ ପର୍ବ। କାଳିକାଦେବୀ ସାହିର ମହାକାଳେଶ୍ୱର ମନ୍ଦିର ସଂଲଗ୍ନ ଦୋଳବେଦୀରେ ଦୋଳରେ ଝୁଲି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦୋଳବେଦୀକୁ ଆଲୋକ ସଜ୍ଜିତ କରାଯାଇଥିଲା। ଭକ୍ତମାନେ ମହାକାଳେଶ୍ୱରଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ତିଆଡ଼ି ସାହି ବାନାମ୍ବର ମନ୍ଦିରରେ ମଧ୍ୟ ପ୍ରତିବର୍ଷ ଭଳି ଠାକୁର ମନ୍ଦିର ସଂଲଗ୍ନ ଦୋଳବେଦୀରେ ଝୁଲିଥିଲେ। ଭକ୍ତମାନଙ୍କ ଦ୍ୱାରା ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା।
ଗୌରବିହାର ବା ମାତା ମଠରେ ହୋଲି ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି ସ୍ୱତନ୍ତ୍ର ହୋଲି ଉତ୍ସବ। ଭକ୍ତିପୂତ ଓ ଆନନ୍ଦମୟ ପରିବେଶ ମଧ୍ୟରେ ହୋଲି ପର୍ବ ପାଳନ କରାଯାଇଥିଲା। ରାଧାକୃଷ୍ଣଙ୍କୁ ଏହି ଉପଲକ୍ଷେ କରାଯାଇଥିଲା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ରାଧା କୃଷ୍ଣ ନନ୍ଦବେଶରେ ସଜ୍ଜିତ ହୋଇ ହୋଲି ଉତ୍ସବରେ ସାମିଲ ହୋଇଥିଲେ ମଠର ସନ୍ନ୍ୟାସୀ ବୃନ୍ଦ। ମଠର ମଠାଧୀଶ ସୁବଳ ଚରଣ ଦାସ ମହାରାଜ ନନ୍ଦବେଶରେ ସଜ୍ଜିତ ହୋଇ ହୋଲି ପର୍ବ ପାଳନ କରିଥିଲେ। ଏହି ଅବସରରେ ମଠରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ଥାନୀୟ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସାରସ୍ୱତ ସମାରୋହରେ ଲୋକାର୍ପିତ ହୋଇଛି ଡକ୍ଟର ପଙ୍କଜ ନଳିନୀ ପଟ୍ଟନାୟକଙ୍କ କବିତା ସଂକଳନ ପଦ୍ମତୋଳା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି କବିତା ଗ୍ରନ୍ଥକୁ ଲୋକାର୍ପଣ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କବି ମାନସ ରଞ୍ଜନ ମହାପାତ୍ର, କବି ତଥା ପ୍ରଶାସକ ମଧୁସୂଦନ ଦାସ, ସଙ୍ଗୀତା ଦାସ, ଚନ୍ଦ୍ରଶେଖର ମହାରଣା, ଡକ୍ଟର ହେମନ୍ତ କୁମାର ଛୋଟରାୟ, କବି ବିପିନ ବିହାରୀ ଦଳାଇ ଅତିଥି ରୂପେ ଯୋଗଦେଇ କବିତାର ଅନ୍ତଃସ୍ୱର କବିକୁ ମହାନ କରିଥାଏ ଓ କବିତା ମାଧ୍ୟମରେ ସମାଜର ବହୁବିଧ ଉନ୍ନତି ସାଧିତ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। ସୌଭାଗ୍ୟ ଲକ୍ଷ୍ମୀ ଆଚାର୍ଯ୍ୟ, ପୌର୍ଣ୍ଣମାସୀ ଦେବୀ, ପ୍ରଭାସିନୀ ମିଶ୍ର, ସୁଚିସ୍ମିତା ମହାନ୍ତି, ଶୈଳବାଳା ମହାପାତ୍ର, ଜ୍ୟୋତିରେଖା ମିଶ୍ର, ସୁଚିତ୍ରା ଦାସ ପ୍ରମୁଖ ପଦ୍ମତୋଳା ପୁସ୍ତକରେ ସନ୍ନିବେଶିତ କବିତା ଆବୃତ୍ତି କରିଥିଲେ। ସମାରୋହର ସଂଯୋଜନା କରିଥିଲେ କ୍ରିଷ୍ଣା ମହାପାତ୍ର। ପଦ୍ମତୋଳାର କବି ପଙ୍କଜ ନଳିନୀ ଲେଖକୀୟ ଅଭିବ୍ୟକ୍ତ ପ୍ରକାଶ କରିଥିଲେ।
ପ୍ରକୃତି ମଣିଷ ପାଇଁ ସଜାଇ ରଖିଛି ଅନେକ ବୃକ୍ଷରାଜି ଓ ଫୁଲ ଫଳ। ପ୍ରକୃତି ହିଁ ମଣିଷକୁ ଯୋଗାଇ ଦେଇଥାଏ ଖାଦ୍ୟ ଓ ପାନୀୟ। ଶରୀର ରକ୍ଷା ପାଇଁ ଖାଦ୍ୟ ଏବଂ ପାନୀୟ ସାଙ୍ଗକୁ ଶରୀରକୁ ସୁସ୍ଥ, ସତେଜ ଓ ନିରୋଗ ରଖିବା ପାଇଁ ଯୋଗାଇ ଦେଇଥାଏ ବିବିଧ ଉପାଦାନ। ଔଷଧୀୟ ଗୁଣ ଥିବା ବିଭିନ୍ନ ଫଳ, ଫୁଲ ଓ ପତ୍ର ପ୍ରକୃତିର ଅମୂଲ୍ୟ ଅବଦାନ। ବଣ ଜଙ୍ଗଲ ନୁହେଁ, ବାଡ଼ି ବଗିଚାରେ ଏଭଳି ଫଳ, ଫୁଲ ଓ ପତ୍ର ଉପଲବ୍ଧ। ବିଭିନ୍ନ ଫଳ ମଧ୍ୟରେ ଲେମ୍ବୁ ମାନବ ସମାଜ ପାଇଁ ଏକ ଅମୂଲ୍ୟ ଉପହାର। ସର୍ବତ୍ର ଏହା ଉପଲବ୍ଧ। ଲେମ୍ବୁ ମଣିଷର ଅଶେଷ ଉପକାରୀ। ଏହା ପାଟିକୁ ସୁଆଦ କରେ, ଶରୀରକୁ ସୁସ୍ଥ ଓ ସତେଜ ରଖେ। ପ୍ରାତ୍ୟହିକ ଜୀବନରେ ବିଭିନ୍ନ ପନିପରିବା ଭଳି ଲେମ୍ବୁର ଆବଶ୍ୟକତା କମ୍ ନୁହେଁ। ଧନୀ ଗରିବ ସମସ୍ତଙ୍କ ପାଇଁ ଲେମ୍ବୁ ପ୍ରିୟ। ଏହାର ବିବିଧ ଔଷଧୀୟ ଗୁଣ ରହିଛି। ଫାଳେ ଲେମ୍ବୁ, ଚିମୁଟାଏ ଲୁଣ ଓ କିଛି ଲଙ୍କାରେ ଓଡ଼ିଆମାନେ ବେଲାଏ ପଖାଳ ଗର୍ଭସ୍ଥ କରିପାରନ୍ତି। ଲେମ୍ବୁର ବାସ୍ନା ମନକୁ ମହକାଇ ଦିଏ।
ଆୟୁର୍ବେଦ ଶାସ୍ତ୍ରଜ୍ଞମାନଙ୍କ ମତରେ ଲେମ୍ବୁ ଅତ୍ୟନ୍ତ ଉପକାରୀ ଓ ଉପାଦେୟ ଫଳ। ଶରୀର ଉପରେ ଏହାର କୌଣସି ପ୍ରତିକୂଳ ପ୍ରତିକ୍ରିୟା ନାହିଁ। ମଣିଷ ପାଇଁ ବସ୍ତୁତଃ ଏହା ଏକ ମହୌଷଧି ସଦୃଶ। ବାଡ଼ି ବଗିଚାରୁ ଲେମ୍ବୁ ମିଳେ। ବ୍ୟବସାୟିକ ଭାବେ ମଧ୍ୟ ଲେମ୍ବୁ ଚାଷ କରାଯାଏ। ଦୈନନ୍ଦିନ ଜୀବନରେ ଆଳୁ ଓ ପିଆଜର ତଳକୁ ଲେମ୍ବୁର ଆବଶ୍ୟକତା କିଛି କମ୍ ନୁହେଁ। ପିଆଜଟିଏ ନହେଲେ ମଧ୍ୟ ପଖାଳ ଭାତ ଲୁଣ ଓ ଲେମ୍ବୁ ଦେଇ ଜଣେ ଆନନ୍ଦରେ ଖାଇପାରେ। ଲେମ୍ବୁ ଦିଆ ତୋରାଣି ପିଇ ସାରିଲା ପରେ ସେ ଛଅ ଭଜା ନଅ ତୁଣକୁ ଭୁଲିଯାଇ ସେଥିରେ ଆତ୍ମତୃପ୍ତି ଲାଭ କରେ। ଭୋଜି ଭାତରେ ସମସ୍ତେ ଖୋଜନ୍ତି ଲୁଣ ଲଙ୍କା ସାଙ୍ଗକୁ ଲେମ୍ବୁରୁ ଚଉଠେ। କାକୁଡି, ପିଆଜ, ଗାଜର ମିଶା ସାଲାଡରେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ତାହାର ସ୍ୱାଦ ନିଆରା। କଟା ଲେମ୍ବୁଟିଏ ଦେଖିଲେ ଜିଭରୁ ଲାଳ ସ୍ରବେ। ଲେମ୍ବୁ ମିଶା ସାଲାଡ ଖାଲି ଛୁଇଁଦେଲେ ତଣ୍ଟି ତଳକୁ ଭାତ ଆପେ ଆପେ ଖସିଯାଏ। ଆଉ ଯଦି ଖାଦ୍ୟ ଥାଳି ପାଖରେ ଲେମ୍ବୁର ଆଚାର ଟିକେ ଥୁଆ ହୋଇଥାଏ, ତାହେଲେ ତାର ବାସ୍ନାରେ ଆପେ ଖାଦ୍ୟ ଉଠିଯାଏ। ବଜାରରେ ଲେମ୍ବୁର ଖଟା ଓ ମିଠା ଆଚାର ବିଭିନ୍ନ ଦରରେ ଉପଲବ୍ଧ। ଲେମ୍ବୁର ଦାମ ଅନ୍ୟାନ୍ୟ ପରିବା ଦାମ ତୁଳନାରେ ଯଥେଷ୍ଟ କମ ହୋଇଥିବାରୁ ଏହାକୁ ସବୁ ବର୍ଗର ବ୍ୟକ୍ତି ପରିବା କିଣିବା ସମୟରେ ନେବାକୁ ଭୁଲି ନଥାନ୍ତି। ଏହାର ମଧ୍ୟ ପ୍ରକାର ରହିଛି, ଯଥା କାଗଜି ଲେମ୍ବୁ, ଗଙ୍ଗାକୂଳିଆ ଲେମ୍ବୁ, ବାତାପି ଲେମ୍ବୁ ଇତ୍ୟାଦି। କେତେକ ଲୋକ ସକାଳେ ଲେମ୍ବୁ ସରବତ ନିୟମିତ ପିଇବା ପାଇଁ ପସନ୍ଦ କରିଥାନ୍ତି। ବିଭିନ୍ନ ରୋଗ ପାଇଁ ଏହା ରାମବାଣ ସଦୃଶ କାମ କରିଥାଏ, କାରଣ ଏହା ସବୁ ଋତୁ ପାଇଁ ବ୍ୟବହାର ଉପଯୋଗୀ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ନିଜର କ୍ଳାନ୍ତପଣ ଦୂର କରିବା ପାଇଁ ରାସ୍ତାଘାଟରେ ଚାଲି ଯାଉଥିବା ମଣିଷଟିଏ ଲେମ୍ବୁ ସରବତ ଦୋକାନ ପାଖରେ ଅଟକି ଯାଇ ଲେମ୍ବୁ ସରବତ 2 ଗ୍ଲାସ ପିଇ ଦେଇଥାଏ। କିଏ ଲୁଣ ମିଶା ଲେମ୍ବୁ ପାଣି ପିଇବାକୁ ପସନ୍ଦ କରିଥାଏ ତ ଆଉ କିଏ ଚିନି ମିଶା। ଆଜିକାଲି ପ୍ରାୟତଃ ସମସ୍ତେ ଥଣ୍ଡା ପାନୀୟ ବେଶୀ ପସନ୍ଦ କରୁଛନ୍ତି। ବିଭିନ୍ନ ପ୍ରକାରର ଥଣ୍ଡା ପାନୀୟ ମଧ୍ୟରେ Limca, lemon juice, water lemon juice ଆଦି ଅନ୍ୟତମ। ତେବେ ଏଭଳି ବ୍ୟବହାର କରିବା ଦ୍ୱାରା ଲେମ୍ବୁର କେତେକ ଔଷଧୀୟ ଗୁଣ ନଷ୍ଟ ହୋଇଥାଏ, ତାହା ଆମେ ଜାଣିପାରି ନଥାଉ। ଗ୍ରୀଷ୍ମ ଋତୁ ବ୍ୟତୀତ ବର୍ଷର ଅନ୍ୟ ସବୁ ସମୟରେ ଚିନି ବା ଲୁଣ ସହ ମିଶ୍ରଣ କଲେ ଲେମ୍ବୁ କ୍ଷତିକାରକ ହୋଇଥାଏ। ଏଥିରେ ପ୍ରଚୁର ପରିମାଣର ଜୀବସାର ଗ ଓ ସାଇଟ୍ରିକ ଏସିଡ ଥାଏ। ଲେମ୍ବୁ ରସରେ ଅଧିକ ପରିମାଣରେ ପୋଟାସିୟମ ଥିବାରୁ ଥଣ୍ଡା ପାଣିରେ ଏହାକୁ ମିଶାଇ ପିଇଲେ ଶରୀର ଶୀତଳ ହୋଇଥାଏ। ଗରମ ନାଲି ଚାରେ ଲେମ୍ବୁ ରସ 2 ବୁନ୍ଦା ମିଶାଇ ପିଇଲେ ଥଣ୍ଡା ଛାଡ଼ିଥାଏ। ଲେମ୍ବୁ ଚା ସବୁ ସମୟରେ ଶରୀର ପାଇଁ ଉପକାରୀ ଅଟେ। ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଲେମ୍ବୁ ରସକୁ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ମୁଖର ତେଲିଆ ତ୍ୱଚାରେ ଥିବା ବ୍ରଣ ଓ କଳା ଦାଗ ସମସ୍ୟା ଦୂର ଅଚିରେ ହୋଇଥାଏ। ବଦହଜମି ହୋଇଥିଲେ ବା ପେଟର କୌଣସି ସମସ୍ୟା ଥିଲେ ଗରମ ପାଣିରେ କିଛି ଲେମ୍ବୁ ରସ ମିଶାଇ ପିଇଲେ ଆରାମ ମିଳିଥାଏ। ଦାନ୍ତ ବିନ୍ଧା ହେଉଥିଲେ ମାଢିରେ ଲେମ୍ବୁ ରସ ବୋଳିଦେଲେ ବିନ୍ଧା ଉପଶମ ହୋଇଥାଏ। ଦାନ୍ତରୁ ରକ୍ତ ପଡୁଥିଲେ, ପାଟି ଦୁର୍ଗନ୍ଧ ହେଉଥିଲେ ବା ଗଳା ଦରଜ ସମସ୍ୟା ଥିଲେ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ଦିନକୁ 2ରୁ 3 ଥର କୁଳି କରିଦେଲେ ତୁରନ୍ତ ଆରାମ ମିଳିଥାଏ। ପ୍ରତିଦିନ ସକାଳେ ଗୋଟିଏ ଲେମ୍ବୁ ଏବଂ 250 ଗ୍ରାମ ଲୁଣ ମିଶାଇ ଉଷୁମ ପାଣି ଖାଲି ପେଟରେ ପିଇଲେ ମୋଟାପଣ ଦୂର ହୋଇଥାଏ। ଉଚ୍ଚ ରକ୍ତଚାପ ଜନିତ ରୋଗୀ ମଧ୍ୟ ପ୍ରତ୍ୟେକ ଦିନ 2 ବା 3 ଥର ଲେମ୍ବୁ ପାଣି ପିଇବା ଦ୍ୱାରା ଏହି ରୋଗରୁ ମୁକ୍ତି ପାଇଥାନ୍ତି। ଏହା ବ୍ୟତୀତ ରକ୍ତକୁ ପରିଷ୍କାର ରଖିବାରେ ଲେମ୍ବୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଘରେ ଘରେ ତଥା ବାଡ଼ି ବଗିଚାରେ ଆମେ ଲେମ୍ବୁ ଗଛ ଲଗାଇବା ଦରକାର। ଛୋଟ ଫଳଟିଏ ହେଲେ ମଧ୍ୟ ଲେମ୍ବୁ ବହୁ କାର୍ଯ୍ୟରେ ଉପଯୋଗୀ। ଲେମ୍ବୁର ରହିଛି ଅନେକ ଔଷଧୀୟ ଓ ଅନ୍ୟାନ୍ୟ ଗୁଣ। ଏହା ଉଭୟ ସ୍ୱାଦବର୍ଦ୍ଧକ ଓ ହଜମକାରକ। ବିବାହ, ବ୍ରତ ଓ ବିଭିନ୍ନ ଶୁଭ କାର୍ଯ୍ୟ ବେଳେ ଖୋଜା ପଡେ ଲେମ୍ବୁ। ଲେମ୍ବୁର ବହୁମୁଖୀ ବ୍ୟବହାର କରାଯାଇଥାଏ। ତେଣୁ ପ୍ରାୟତଃ ସବୁ ଗୃହସ୍ଥ ଘରେ ଲେମ୍ବୁ ରଖିଥାନ୍ତି। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଓ ଅନ୍ୟାନ୍ୟ ଭୋଜିରେ ଲୋକେ ପଙ୍ଗତରେ ଲେମ୍ବୁ ଖୋଜନ୍ତି। ଲୁଣ ଲଙ୍କା ସାଙ୍ଗକୁ ଲେମ୍ବୁ ଲାଗିଥାଏ ପତରରେ। ଚାଇଁ ପଖାଳରେ ଲେମ୍ବୁ ଚିରୁଡାଇ ଚିପୁଡ଼ି ଦେଲେ କଂସାକ ଯାକ ଭାତ ଅକ୍ଳେଶରେ ଉଠିଯାଏ। ଝାଲମୁଢିର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ ଲେମ୍ବୁ ରସ। ଛୋଟ ବଡ ସବୁ ହୋଟେଲ ଓ ରେଷ୍ଟୁରାଣ୍ଟରେ ଚାଟ୍, ଚପ୍, ପକୋଡା ଓ ପିଆଜି ଆଦି ସହ କଟା ପିଆଜ ଓ ଲେମ୍ବୁ ପରସା ଯାଇଥାଏ। ହୋଟେଲ ମାନଙ୍କରେ, ବିଶେଷତଃ ଚାଇନିଜ ହୋଟେଲ ମାନଙ୍କରେ ହାତ ଧୋଇବା ପାଇଁ ଉଷୁମ ପାଣି ସହ ଦିଆଯାଇଥାଏ ଲେମ୍ବୁ। ଲେମ୍ବୁ ମିଶା ଉଷୁମ ପାଣିରେ ହାତ ଧୋଇଲେ ଚିକଣ ଛାଡିଯାଏ, ସାବୁନ ଦରକାର ପଡେ ନାହିଁ। ପୂଜା ପାଠ ଓ ଅଶୁଭ ଦୃଷ୍ଟି ଏଡାଇବା ପାଇଁ ବ୍ୟବହୃତ ହୁଏ ଲେମ୍ବୁ। ନୂଆ ଗାଡି ପୂଜା କରାଯିବା ବେଳେ ଚକ ତଳେ ଲେମ୍ବୁ ରଖାଯାଇ ଫଟା ଯାଇଥାଏ। ଗାଡି ଆଗରେ ଟଙ୍ଗା ଯାଇଥାଏ ଲେମ୍ବୁର ମାଳ। ଏହାଦ୍ୱାରା କାହାର ଅଶୁଭ ଦୃଷ୍ଟି ପଡେ ନାହିଁ କିମ୍ବା ଦୁର୍ଘଟଣା ହୁଏ ନାହିଁ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଗୁଣିଗାରେଡିରେ ମଧ୍ୟ ଲେମ୍ବୁ ବ୍ୟବହୃତ ହୋଇଥାଏ।
ଦୋକାନ ଓ ଘର ଆଗରେ ଟଙ୍ଗାଯାଏ ଲେମ୍ବୁ ସହ କଞ୍ଚା ଲଙ୍କାର ମାଳ। କେବଳ ସେତିକି ନୁହେଁ, ଲେମ୍ବୁରେ ପିତ୍ତଳ ବାସନ ମଜାଗଲେ ତାହା ଅଧିକ ଉଜ୍ଜ୍ୱଳ ଓ ଚିକଚିକ ହୋଇଥାଏ। ପିତ୍ତଳ ମୂର୍ତ୍ତି ମାଜିବା ପାଇଁ ଲେମ୍ବୁ ବ୍ୟବହାର କରାଯାଏ। ଲେମ୍ବୁର ରହିଛି ଅନେକ ଔଷଧୀୟ ଗୁଣ। ଲେମ୍ବୁ ମିଶା ଲୁଣ ପାଣି ପିଇଲେ ବଦହଜମି ଉପଶମ ହୋଇଥାଏ। ଶିଶୁମାନଙ୍କୁ ଲେମ୍ବୁ ଚୋପା ବାଟି ଔଷଧ ରୂପେ ପ୍ରଦାନ କରାଯାଏ। ଲେମ୍ବୁ ରସ ମୁଣ୍ଡରେ ଘଷିଲେ ରୁପି ଦୂର ହୋଇଯାଏ। ମୁହଁରେ ଘଷିଲେ ତ୍ୱଚା ହୋଇଉଠେ ଅଧିକ ଚିକ୍କଣ ଓ ଚକଚକ। ରାତିରେ ଶୋଇଲା ବେଳେ ଗୋଇଠିରେ ଲେମ୍ବୁ ଘଷିଲେ ପାଦ ଫାଟେ ନାହିଁ। ଏହିଭଳି ଅନେକ ବ୍ୟବହାରରେ ଲାଗୁଥିବା ଲେମ୍ବୁ ମଣିଷ ପାଇଁ ପ୍ରକୃତିର ଏକ ଅମୂଲ୍ୟ ଉପାଦାନ। କେବଳ ଯେ ଲେମ୍ବୁର ରସ ଦରକାର ତା ନୁହେଁ, ଏହାର ପତ୍ର, ଫୁଲ ଓ ଚୋପାର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ପେଟ କାମୁଡ଼ାରେ ଏହାର ଚୋପାକୁ ବାଟି ପିଲାମାନଙ୍କୁ ଦେଲେ ସେମାନେ ଉପଶମ ପାଇଥାନ୍ତି। ଶରୀରରେ ବର୍ଦ୍ଧିତ ଚର୍ବିକୁ ଖୁବ୍ ଶୀଘ୍ର ହ୍ରାସ କରିବା ସହିତ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ ଲେମ୍ବୁ। ଲେମ୍ବୁ ରସ ସେବନ କରିବା ଦ୍ୱାରା ଶରୀରରେ ଥିବା ଅନ୍ୟ ରୋଗଗୁଡ଼ିକ ମଧ୍ୟ ଦୂରେଇ ଯାଇଥାଏ। ଆମେ ଆମକୁ ସୁସ୍ଥ ରଖିବା, ଏହା ତ ଆମ ହାତ ପାଆନ୍ତାର କଥା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 63 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।